ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ପାତ୍ର ନେଇଯାଇଛି। ଆମେ ଗୋଟେ ବଡ଼ ପାତ୍ରରେ ନେବା। ଆମେ ସେଥିରେ କ'ଣ କରିବା, ଗୋଟେ 2 ଗିନା ଆମେ ମାଣ୍ଡିଆ ଚୁନା ନେଇଯିବା। ଆମ ଗିନା ମାପ କରି ଆପଣମାନେ ଗିନା, ଗ୍ଲାସ୍ ନହେଲେ ଓଜନ କରିବି ନେଇପାରନ୍ତି। ମାଣ୍ଡିଆ କ'ଣ ଧୋଇକି ଶୁଖେଇକି ଆମେ କଳରେ ଫେସିକି ବନେଇଛେ। ଆଉ ମାଣ୍ଡିଆ ଚୁନା ବି ବଜାରରେ ବି ମିଳୁଛି। ଆମେ ଘରୋଇ ମାଣ୍ଡିଆ ଚୁନା ନେବା। ଦେଖନ୍ତୁ, ମାଣ୍ଡିଆ ଚୁନା ଆମେ 2 ଗିନା ନେଇଯିବା। ଏଇ ଗିନାରେ ସେମିତି ଆଉ ଗୋଟେ ଗିନା ଏମିତି ପକେଇଦେବା। ଆଉ ମାଣ୍ଡିଆ ଯେତେବେଳେ ଚୁନା କରିବେ, ଆଉ ଟିକେ ଚଲେଇଦେବେ। ଆର ଚୋପା ଅଂଶ ଟିକେ ବାହାରିଗଲେ ଆଉ ପାଟିକି ବି ଚୋପା ଲାଗିବନି ଆଉ ଭଲ ସୁଆଦିଆ ଲାଗିବ। ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ମାଣ୍ଡିଆ ଚୁନାରେ ସ୍ୱାଦିଷ୍ଟ ରେସିପି। ସହଜରେ ବନା ହେବ ବିନା ତେଲରେ ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିବ। ଯେଉଁ ଗରମ ପଡ଼ିଛି, ଆପଣମାନେ ଏମିତି ବି ଖାଇପାରିବେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ସମସ୍ତେ ବନାନ୍ତୁ। କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଆପଣମାନଙ୍କର ଏମିତି ଭଲ ପାଇବା ରହିଲେ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ଚାଲନ୍ତୁ, ଆମେ ରେସିପି ଆରମ୍ଭ କରିବା। ସମନ୍ତୁ, ମାଣ୍ଡିଆ ଚୁନା ଯେହେତୁ ନେଲେ, ଏଇ ଗିନାରେ ଆମେ 1.5 ଗିନା ଅରୁଆ ଚୁନା ନେଇଯିବା। ଆପଣମାନେ ଅରୁଆ ଚୁନା ପରିମାଣ ଟିକେ କମ୍ ନେଇପାରନ୍ତି, ଗୋଟେ ଗିନା ନେଲେ ବି ଚଳିବ। ଦେଖନ୍ତୁ, ଆମେ କ'ଣ କରିବା, 1.5 ଗିନା ନେଇଯିବା। ଗୋଟେ ଗିନା ଆଉ ଅଧ ଗିନା ଆମେ ନେଇଯିବା। ଆପଣମାନେ ଏଇ ଯେଉଁ ଅରୁଆ ଚୁନାଟା, ଆମେ ଶୁଖିଲା ଚୁନା ନେଇଛେ ଆଉ ଘରୋଇ ଚୁନା। ଆମେ ଚାଲନ୍ତୁ, ଆକୁ ପ୍ରଥମ ଏମିତି ମିଶେଇଦେବା ଭଲସେ, ଏମିତି ସବୁଆଡ଼େ ଏମିତି ମିଶିଯିବ। ମାଣ୍ଡିଆ ଚୁନା କେବଳ ମାଣ୍ଡିଆ ଚୁନାରେ ବନେଇ ପାରନ୍ତି, କିନ୍ତୁ ମାଣ୍ଡିଆ ଚୁନାରେ କେବଳ ବନେଇଲେ ସେ ଟିକେ ତରଳି ଯିବ। ସେଥିପାଇଁ ମୁଁ ଟିକେ ଅରୁଆ ଚୁନା ମିଶେଇ ଦେଇଛି। ଆପଣମାନେ ଅରୁଆ ଚୁନା ବଦଳରେ ସୁଜି ବି ମିଶେଇ ପାରନ୍ତି। ଆମେ ଅରୁଆ ଚୁନା ମିଶେଇଲେ ଟିକେ ଭଲ ସୁଆଦ ଲାଗିବ। ଆମେ କ'ଣ କରିବା, ଭଲସେ ଏମିତି ମିଶେଇଦେବା। ତାପରେ ଆମେ କ'ଣ କରିବା, ବିରି ନେଇଯିବା। ମୁଁ ବିରି କ'ଣ କଲି, ବତୁରେଇକିରି ଆଉ ଫେସି ଦେଇଛି। ଗୋଟେ ଗିନା ବିରି ବତୁରା ହେଇଯାଇଥିଲା। ଆମେ ଏଇ 1.5 ଗିନା ବିରି ବଟା ହେବ। ଆମେ 1.5 ଗିନା ବିରି ବଟା ତକ ତା ଦେହରେ ନେଇଯିବା। ଆକୁ ସବୁତକ ନେଇକିରି ପ୍ରଥମ ଏଠି ତାଟିଆ ଗିନାରେ ଲାଗିଯାଇଛି। ଆମେ ଏମିତି ସବୁତକ ବିରି ନେଇଯିବା ଯେତିକି ଆମେ ସେମି। ସମସ୍ତେ ଦେଖନ୍ତୁ, ସବୁତକ ବିରି ବଟା ପଡ଼ିଗଲା। ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକିରି ଭଲସେ ମିଶେଇଦେବା। ଏଠି ବିରି ବଟା ଧୁଆ ପାଣି ମୁଁ ଗିନାରେ ରଖିଦେଇଥିଲି। ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଗୋଳେଇଦେବା। ଏତେ ପତଳା କରିବା ନାହିଁ, ଆମେ ବହଳିଆ ବହଳିଆ କରି ଗୋଳିବା ଏମିତି। ଦେଖନ୍ତୁ, ବିରି ପରିମାଣ ଟିକେ କମ୍ ନେଲେ ବି ଚଳିବ, କାହିଁକିନା ମାଣ୍ଡିଆ ଚୁନା ପଡ଼ିଛି ନା, ମାଣ୍ଡିଆଟା ନରମ କରିବ। ସେଥିପାଇଁ ଆପଣମାନେ ବିରି ଚୁନା ବି ବିରି ବି ବଟା କମ୍ ନେଲେ ଚଳିବ। କେବଳ ବିରି କରିପାରନ୍ତି ମାଣ୍ଡିଆ ଚୁନାରେ କେବଳ, କିନ୍ତୁ ସେବେ ଚାଉଳ ଚୁନା ଟିକେ ପଡ଼ିଛି, ସେଥିପାଇଁ ବିରି ଟିକେ ପକେଇଦେବ, ନରମ ହେବ। ବିନା ଇନୋ ସୋଡ଼ାରେ ବନା ହେବ। ଏମିତି ଆମେ ପାଣି ଦେଇକିରି ଟିକେ ବହଳା ବହଳା ଏମିତି ଗୋଳେଇଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଏମିତି ବହଳା ବହଳା କରି ଗୋଳିବା। ମୁଁ ସେଥିପାଇଁ ରାତିରେ ଗୋଳି ଦେଉଛି। ଆମେ ନିହାତି 7-8 ଘଣ୍ଟା ପର୍ଯ୍ୟନ୍ତ ରଖିବା। ରାତିରେ ଆମେ ଗୋଳି ଦେବା, ସକାଳେ ବନେଇବା। ସେଥିପାଇଁ ରାତିରେ ମୁଁ ଗୋଳି ଦେଇଛି। ଆପଣମାନେ ଯଦି ସକାଳେ ବନେଇବା ଚାହୁଁଥାନ୍ତି, ସନ୍ଧ୍ୟାବେଳେ ବନେଇବା, ତାହେଲେ ସକାଳୁ ଗୋଳି ଦେବେ, ସନ୍ଧ୍ୟାବେଳେ ବନେଇ ପାରିବେ। ଟିକେ 7-8 ଘଣ୍ଟା ରଖିଲେ ଟିକେ ଫୁଲି ଯାଇଥିବ, ଫୁଲକା ଫୁଲକା ହେଇଯାଇଥିବ। ବିନା ଇନୋ ସୋଡ଼ାରେ ବନା ହେବ, ଖାଇବାକୁ ବହୁତ ନରମ ଲାଗିବ ଆଉ ନରମ ବି ହେବ, ଫୁଲକା ଫୁଲକା। ଆମେ ଚାଲନ୍ତୁ, 7-8 ଘଣ୍ଟା ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ଦର୍ଶକ ବନ୍ଧୁ, ମୁଁ କରେଇ ବସେଇ ଦେଇଛି। ଆମେ ସେଥିରେ ଗୁଡ଼ ପକେଇଦେବା। ଗୁଡ଼ ଟିକେ ଦେଖନ୍ତୁ, ପତଳା ଗୁଡ଼ ନେଇଛି। ଆମେ ଟିକେ କ'ଣ କରିବା, ଆମେ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଗୁଡ଼ ନେବା। ଟିକେ ଗୁଡ଼ ପରିମାଣ ଅଧିକା ନେବା, ମିଠା ମିଠା ଯେମିତି ଲାଗିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୁଡ଼ ତକ ସବୁ ପଡ଼ିଗଲା। ଆମେ ସେଥିରେ କ'ଣ କରିବା, ଗୁଡ଼ଟାକୁ ଏମିତି ଆକୁ ମିଳେଇ ଦେବାକୁ ଦେବା। ଆଉ ଯେତେ ସବୁ ମୁଣ୍ଡା ଅଂଶ ଆକୁ ଟିକେ ଆମେ ମିଳେଇ ଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୁଡ଼ ତକ ସବୁ ମିଳେଇ ଗଲାଣି। ମୁଁ ଗୋଟେ ଶୁଖିଲା ନଡ଼ିଆ ଏମିତି ସରୁ ସରୁ କରିଦେଇଛି। ଆମେ ଶୁଖିଲା ନଡ଼ିଆ ଟିକେ ନେବା ଆଉ ତାକୁ କ'ଣ କରିବା, ପକେଇଦେବା ଗୁଡ଼ରେ। ପକେଇକିରି ଆମେ ନଡ଼ିଆକୁ ଆଉ ଗୁଡ଼କୁ ଏକାଠି ମିଶେଇ ଦେବା। ଆମେ ଆକୁ ପୁର ବନେଇବା। ସେଥିପାଇଁ ଆକୁ ଟିକେ ଅଧିକା ଟିକେ ମିଠା ଦରକାର। ଗୁଡ଼ରେ ବନେଇଲେ ଟିକେ ଭଲ ସୁଆଦିଆ ଲାଗିବ, ଗୁଡ଼ଟା ବି କଲର୍ଟା ବି ଭଲ ଦେଖାଯିବ। ଆମେ କ'ଣ କରିବା, ଏମିତି ଗୋଳେଇ ଦେବା। କିନ୍ତୁ ମାଣ୍ଡିଆରେ ବନା ହେଉଛି ନା, ଟିକେ ମିଠା ମିଠା ବନେଇବା, ଭଲସେ ଜନ୍ତିବା। ଦର୍ଶକ ବନ୍ଧୁ, ଗୁଡ଼ ଟିକେ ପତଳା ଗୁଡ଼ ଥିଲା, ସେଥିପାଇଁ ଏଥିରୁ ପାଣି ଟିକେ ବାହାରିଛି। ଆଉ ଗୁଡ଼ ପରିମାଣ ଟିକେ ନଡ଼ିଆ ଠାରୁ ଅଧିକା ଅଛି, ସେଥିପାଇଁ ଟିକେ ପାଣି ପାଣି ଅଂଶ ଦେଖାଯାଉଛି। ଆକୁ ଟିକେ ଶୁଖିବାକୁ ଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁର ତ ହେଇଗଲାଣି। ଟିକେ ଅଧିକା ପରିମାଣରେ ଗୁଡ଼ ଅଛି, ମୁଁ ପୂର୍ବରୁ କହିଥିଲି, ସେ ସେଥିପାଇଁ ଶୁଖିବାକୁ ଦେଖିବନି, ସେ ଏମିତି ରହିବ। ଆମେ ସେଥିରେ କ'ଣ କରିବା, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଆମେ ଏମିତି ପକେଇଦେବା। ସବୁ ଏକାଠି ମୁଁ ଗୁଣ୍ଡ କରିଦେଇଥିଲି। ଆଉ ଟିକେ ଗୋଲମରିଚ ଗୁଣ୍ଡ ଟିକେ ଅଧିକା ପରିମାଣରେ ନେବା। ଆମେ ଅଧିକା ସମୟ କରିଲେ କ'ଣ ଚକୋଲେଟ୍ ଦେଖିରେ ହେଇଯିବ, ଏମିତି ଗୋଟି ଗୋଟି ହେବନି। ଆପଣମାନେ ଚାହିଁଲେ ଗୁଣ୍ଡ ଗୁଡ଼ ବି ନେଇପାରନ୍ତି। ଗୁଣ୍ଡ ଗୁଡ଼ ନେଲେ କ'ଣ ହେବ ନା, ଏତେ ଟିକେ ପତଳା ହେବନି ଆଉ ପୁରଟା ବି ଟିକେ ଖଣ୍ଡ ଖଣ୍ଡ ହେବ। ସେଥିପାଇଁ ମୋତେ ପତଳା ଗୁଡ଼ ଥିଲା, ମୁଁ ସେଥିପାଇଁ ଟିକେ ପତଳା ଗୁଡ଼ ନେଇଯାଇଛି। କିନ୍ତୁ ପୁର ଯେହେତୁ ହେଇଗଲାଣି, ଆମେ କ'ଣ କରିବା, ପୁରଟାକୁ ତଳକୁ ଓହ୍ଲେଇ ଦେବା। ଦେଖନ୍ତୁ, 7-8 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ଆମେ ଯେହେତୁ ରାତିରେ ଗୋଳିଥିଲେ, ସକାଳେ ବନାଉଛେ। ଦେଖନ୍ତୁ, କେତେ ଫୁଲକା ଫୁଲକା ହେଇଛି ଆଉ ଫଣ ଫଣ ବାଜୁଛି। ଆଉ ବିନା ଇନୋ ସୋଡ଼ାରେ ବନା ହେବ, ନରମ ନରମ। ଆମେ ତ ବହଳିଆ ଯଦି କରିଛେ, ଅଳ୍ପ ଟିକେ ଆମେ ପାଣି ଦେଇକିରି ଟିକେ ଗୋଳିଦେବା। ଏତେ ପତଳା କରିବା ନାହିଁ, ଆମେ ଟିକେ ଅଳ୍ପ ବହଳିଆ କରି ବନେଇବା। ଏମିତି ଭଲସେ ଆମେ ଗୋଳିଦେବା, ଏମିତି ଫେଣେଇଦେବା। ଆପଣମାନେ ହାତରେ ବି ଫେଣେଇ ପାରନ୍ତି। ଦେଖନ୍ତୁ, କେତେ ବି ନରମ ବି ହେଇଛି, କେତେ ଫଣ ଫଣ ବାଜୁଛି ଆଉ କେତେ ସୁଆଦିଆ ଲାଗିବ, ଆପଣମାନେ ଜାଣିପାରୁଥିବେ ଦେଖୁ ଦେଖୁ। ମାଣ୍ଡିଆରେ ବନା ହେଉଛି। ମାଣ୍ଡିଆଟା ଖାଇବା ପାଇଁ ଦେହ ପାଇଁ ଉପକାର। ଏ ଯେଉଁ ଗରମ ହେଉଛି, ଆପଣମାନେ ବିନା ତେଲରେ ଏମିତି ବନେଇକିରି ଖାଇପାରିବେ। ଆଉ ପୁର ଦେଇକିରି ବି ଖାଇବେ, ଭଲ ସ୍ୱାଦ ଲାଗିବ। ଯେଉଁମାନେ ଛୋଟ ଛୁଆ ଖାଇବାକୁ ପସନ୍ଦ କରନ୍ତି, ପୁର ଦେଲେ ମିଠା ମିଠା ଲାଗିବ, ଖାଇବାକୁ ବହୁତ ପସନ୍ଦ କରିବେ। ଏମିତି ଆମେ ଭଲସେ ଗୋଳିଦେବା। ସବୁ ଦେଖନ୍ତୁ, ଆଣଟା ଆମେ ଏମିତି ବହଳିଆ ବହଳିଆ କରିବା, ଏତେ ପତଳା କରିବା ନାହିଁ। ଆଉ ଏବେ କେତେ ଦେଖନ୍ତୁ ଫଣ ଫଣ ବାଜୁଛି, କେତେ ନରମ ହେବ, ଆପଣମାନେ ଜାଣିପାରୁଥିବେ। ଆମେ ସେଥିରେ ସ୍ୱାଦ ନେଇ ଲୁଣ ପକାଇଦେବା। ମୁଁ ଲୁଣ ପକାଇ ନଥିଲି, ଆମେ ଯେତେବେଳେ ଗୋଳିବା ସେତେବେଳେ ଲୁଣ ଟିକେ ପକାଇବା। ଦେଖନ୍ତୁ, ଲୁଣ ଟିକେ ଆମେ ଅଧ ଚାମଚ, ଗୋଟେ ଚାମଚ ଅଧ, ଦେଢ଼ ଚାମଚ ନେଇଯିବା। ଲୁଣ ପରିମାଣ ଟିକେ ଦେଖିବା, ଦେଖିକି ନେବା, କିନ୍ତୁ ମାଣ୍ଡିଆରେ ବନା ହେଉଛି ଆଉ ଲୁଣିଆ ଲାଗିଗଲେ ସେ ବହୁତ ମସିଆ ମସିଆ ଲାଗିବ ଆଉ ଭଲ ଲାଗିବ ନାହିଁ। ସେଥିରେ ଲୁଣ ପରିମାଣ ଟିକେ ଆ ଦେହରେ କମ୍ ଲାଗେ, ଏତେ ଲୁଣ ବି ଦେବା ଆବଶ୍ୟକ ନୁହଁ। ଆମେ ଭଲସେ ଗୋଳିଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ଡେକ୍ଚିରେ ମୁଁ ଗୋଟେ କଟନ୍ କପଡ଼ା ଏମିତି ବାନ୍ଧିଛି, ଧଳା କପଡ଼ାଟେ। ଆମେ କ'ଣ କରିବା, ଓଦା କରିକି ବାନ୍ଧିବା ଆଉ ତା ଦେହରେ ତେଲ ମାରିବା କିଛି ଆବଶ୍ୟକ ନାହିଁ। ଓଦା କରିଦେଲେ ସେ ଥଣ୍ଡା ହେଇଗଲେ ବି ଛାଡ଼ିଯିବ। ଦେଖନ୍ତୁ, ଡେକ୍ଚିରେ ବନ୍ଧା, ତା ତଳେ ବି ପାଣି ଦିଆ ହେଇଯାଇଛି। ଆମେ ପାଣି ଟିକେ ଦେବା, ଦେଖିକି ଲାଗିଯାଇପାରେ। ପାଣି ଦିଆହେଇଛି। ଦେଖନ୍ତୁ, ଏସବୁ ଭଲସେ ବନ୍ଧା ହେଇଯାଇଛି। ଚାଲନ୍ତୁ, ତାକୁ ପ୍ରଥମେ ଚୁଲିରେ ବସେଇଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଳା ହେଇଗଲା। ଆମେ ସେଥିରେ କ'ଣ କରିବା, ନଡ଼ିଆ ପକେଇଦେବା, କୋରା ନଡ଼ିଆ। ଆପଣମାନେ ଚାହିଁଲେ ଚିନି ଗୁଡ଼ ପକେଇ ପାରନ୍ତି। ଟିକେ ଗୁଡ଼ ଚିନି ପକେଇଲେ ସେ ଟିକେ ମାନେ ଝାଲା ଦେଖରେ ହେବ, ମାନେ ଅଠା ଧରିବନି। ସେଥିପାଇଁ ଆମେ ନଡ଼ିଆ ଟିକେ ପକେଇଦେବା। ଆପଣ ଚିନି ବି ଅଳ୍ପ ଟିକେ ପକେଇ ପାରନ୍ତି, ଟିକେ ଆମ୍ବିଳା ନ ନେବା ପାଇଁ। ଆମ୍ବିଳା ବି ହେଇନି। ଦେଖନ୍ତୁ, ଏମିତି ଆମେ ଭଲସେ ଗୋଳେଇଦେବା, ନଡ଼ିଆ ଯେମିତି ଚାରିଆଡ଼େ ମିଶିଯିବ। ଦର୍ଶକ, ଦେଖନ୍ତୁ, ଡେକ୍ଚି ବସେଇ ଦେଇଛି ଆଉ ଡେକ୍ଚି ବି ପାଣି ବି ତା ଦେହରେ ଗରମ ହେଲାଣି। ଆମେ ଏଥିରେ ପ୍ରଥମ କ'ଣ କରିବା, ଆଣକୁ ପକେଇଦେବା। ଆମେ ଆଦେହରେ ପ୍ରଥମ ଆଣ ପକେଇଦେବା। ଦେଖନ୍ତୁ, ପ୍ରଥମ ଆଣଟା ପଡ଼ିଗଲା। ତାପରେ ଆମେ କ'ଣ କରିବା, ପୁର ପକେଇଦେବା। ଆମେ ଯେଉଁ ପୁର ବନେଇଥିଲେ, ଆମେ ଚାରିଆଡ଼େ ଏମିତି ଛିଞ୍ଚିକି ପକେଇଦେବା। ପୁର ଟିକେ ଗରମ ଅଛି ନା, ସେଥିପାଇଁ ମୁଁ ହାତରେ ପକଉନି। ଦେଖନ୍ତୁ, ଏମିତି ଚାରିଆଡ଼େ ଆମେ ପ୍ରଥମ ପୁରଟାକୁ ଛିଞ୍ଚିକି ଚାରିଆଡ଼େ ପକେଇଦେବା। କେତେ ସହଜ ରେସିପି, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ସେମିତି ପକା ହେଇଗଲା, ତା ଉପରେ ସେମିତି ଆଉ ଆଣ ପକେଇଦେବା। ଏମିତି ଆମେ କ'ଣ କରିବା, ସବୁଥିରେ ଏମିତି ଅଳ୍ପ ଅଳ୍ପ ଆଣ ଦେବା, ସେମିତି ଅଳ୍ପ ଅଳ୍ପ ପୁର ଦେବା। ଦେଇକିରି ଆମେ କ'ଣ କରିବା, ଏମିତି ଆଗ ପ୍ରଥମେ ଆମେ ଆଗ ବନେଇଦେବା। ଦେଖନ୍ତୁ, ଏମିତି ଆମେ ପ୍ରଥମ ପୁର ସାଇଜରେ ଦେବା, ତାପରେ ଆଣଟାକୁ ବି ସେମିତି ଘୋରେଇ ଦେବା। କେତେ ସହଜରେ ବନା ହେଉଛି ଏମିତି। ଫେର ସେମିତି ଆଉ ଟିକେ ଆମେ ପୁର ଦେଇଦେବା। ପୁର ଦେଇକିରି ସେମିତି ଆଣ ଏମିତି ଗୋଳେଇ ଘୋରେଇ ଦେବା। ଏମିତି ଆମେ ସବୁତକ ବନେଇବା। ସମସ୍ତେ ଦେଖନ୍ତୁ, ସବୁତକ ଦିଆ ହେଇଗଲା ଆଉ ଡେକ୍ଚିରେ ବି ଫୁଲ୍ ହେଇଗଲା। ଆମେ ସେଥିରେ ତା ଉପରେ ଏମିତି ଅଳ୍ପ ଅଳ୍ପ କରି ଏମିତି ପୁର ଏମିତି ଛିଞ୍ଚି ଦେବା। ଦେଖନ୍ତୁ, ଟିକେ ଆପଣମାନେ ଛିଞ୍ଚି ନେଇପାରନ୍ତି, କେବଳ ବିନା ପୁର ବି ସାଧା ନଡ଼ିଆ ବି ପକାଇ ପାରନ୍ତି। ଆମେ ଏମିତି ପକାଇଦେବା ଉପର, ସେ ଟିକେ ଭଲ ସୁନ୍ଦର ଦେଖାଯିବା ପାଇଁ ଆମେ ଏମିତି ପକାଇଦେବା। ଦେଖନ୍ତୁ, କେତେ ସହଜରେ ବନା ହେଉଛି, ଆପଣମାନେ ସମସ୍ତେ ବନେଇ ପାରିବେ ଏମିତି। ଆଉ ଦେଖନ୍ତୁ, ଆଉ ବି କିଛି ଶାଖା ଆବଶ୍ୟକ ନାହିଁ, ଖାଲି ଖାଇ ହେଇଯିବ। ଏତେ ସୁଆଦିଆ ବନିଥିବ, ଆପଣମାନେ ଦେଖୁ ଦେଖୁ ଜାଣିପାରୁଥିବେ। ଦେଖନ୍ତୁ, ଏମିତି ସବୁ ପକା ହେଇଗଲା। ତାପରେ ଆମେ ଘୋଡ଼ଣୀ ଆଣି ଘୋଡ଼େଇ ଦେବା 10-15 ମିନିଟ୍ ପର୍ଯ୍ୟନ୍ତ। ଆମେ ଘୋଡ଼େଇ ଦେବା, ଜାଳ ଟିକେ ଜୋର ଦେବା, ମଝିରେ ଟିକେ ଜାଳ କମେଇ ଦେବା। ଚାଲନ୍ତୁ, ଗୋଟେ ଘୋଡ଼ଣୀ ଆଣି ପ୍ରଥମେ ଆଗ ଘୋଡ଼େଇ ଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣା କାଢ଼ିକି ଦେଖିବା। ଦେଖନ୍ତୁ, କେତେ ଉଞ୍ଚା ଫୁଲିଛି ବି। ଆଉ ଦେଖନ୍ତୁ, ସବୁ ଫୁଲକା ଫୁଲକା ବି ହେଇଯାଇଛି। ଆପଣ ଯଦି ବଡ଼ ସାଇଜ୍ ବନେଇଥାନ୍ତେ, ସେମିତି ସମୟ ଟିକେ ବହୁତ ସମୟ ଲାଗିବ। ସେମିତି ଟିକେ ଛୋଟ ସାଇଜ୍ ଯେହେତୁ ବନେଇଛି, ସେଥିପାଇଁ 15 ମିନିଟ୍ ସମୟରେ ହେଇଗଲା। ଆମେ ଗୋଟେ କାଠି ସାହାଯ୍ୟରେ ଦେଖିବା ପିଠା ହେଇଛି କି ନାହିଁ। ଦେଖନ୍ତୁ, ପିଠା ତା ଦେହରେ ବି ଲାଗୁନି। ଦେଖନ୍ତୁ, ଏତେ ଲାଗୁନି। ଆଉ ଯେଉଁ ଟିକେ ଟିକେ ଏମିତି ଟିକେ ଲାଗିଛି ନା, ରହିଗଲେ, ଥଣ୍ଡା ହେଇଗଲେ ଆଉ ଏତେ ଲାଗିବନି। ଆଉ ପିଠାଟା ଦେଖନ୍ତୁ, ସିଝିଗଲାଣି। କିନ୍ତୁ ମାଣ୍ଡିଆରେ ମୁଁ ସ୍ୱାଦିଷ୍ଟ ମୁଆଁ ପିଠା ବନାଉଛି ବିନା ତେଲରେ। ଆପଣମାନେ ଏମିତି ସିଝେଇକିରି ମାଣ୍ଡିଆ ଯାଉ ଖାଉଥିବେ, କିନ୍ତୁ ଥରେ ଏମିତି ମୁଆଁ ପିଠା ବନାନ୍ତୁ। ଦେଖନ୍ତୁ, ହେଇଗଲାଣି। ଯେହେତୁ ଆମେ ଡେକ୍ଚିକି ତଳକୁ ଓହ୍ଲେଇ ଦେବା, ଆଉ ତ ଥଣ୍ଡା ହେଇଗଲେ ତାପରେ ବାହାର କରିବା, କାହିଁକିନା ବହୁତ ଗରମ ଥିବ। ମାଣ୍ଡିଆଟା ଟିକେ ଥଣ୍ଡା ହେବାକୁ ସମୟ ଲାଗେ। ସେଥିପାଇଁ ଆମେ ଡେକ୍ଚିରୁ ବି ବାହାର କରିଦେବା, ତଳକୁ ଓହ୍ଲେଇ ଦେବା। ଥଣ୍ଡା ହେଇଗଲେ ମୁଁ ଆପଣମାନଙ୍କୁ ଦେଖୁଛି କେତେ ନରମ ହେଇଛି ପିଠାଟା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଡେକ୍ଚିରୁ କପଡ଼ାକୁ ବାହାର କରିଦେଇଛି ଆଉ ଥଣ୍ଡା ହେଇଗଲାଣି। ଆମେ କ'ଣ କରିବା, ଏ କପଡ଼ାଟା ଆଦି ଯେଉଁ ଲାଗିଛି ଆକୁ ଆମେ ବାହାର କରିଦେବା। ଦେଖନ୍ତୁ, କପଡ଼ା ତକ ସବୁ ବାହାରି ଗଲା। ଏଇଟା ଟିକେ ଟିକେ ଅଳ୍ପ ଅଳ୍ପ ଲାଗିଛି, ଯେଉଁ ମାଣ୍ଡିଆ ନା, ସେ ଟିକେ ଲାଗିବ। ତେଲ ବି ଲଗା ହେଇନି, ବିନା ତେଲରେ ବନା ହେଇଛି। ଆମେ କ'ଣ କରିବା, କପଡ଼ାକୁ ଏମିତି ରଖିଦେବା। ଦେଖିବା ପିଠାଟା କେମିତି ହେଇଛି। ଦେଖନ୍ତୁ, କେତେ ନରମ ବି ହେଇଛି। ଏପଟ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖାଉଛି, ସେ କପଡ଼ା ଟିକେ ସାଇଜ୍ରେ ବନ୍ଧା ହେଇନଥିଲା, ସେଥିପାଇଁ ସେ ଟିକେ ସାଇଜ୍ ହେଇନି ଏପଟ ସାଇଡ଼୍। ଦେଖନ୍ତୁ, ଏପଟ ସାଇଡ଼୍ ଏମିତି ଲୋଟେଇ ଦେଇଛି। ଦେଖନ୍ତୁ, ସବୁ ବି ସିଝି ଯାଇଛି। ଆମେ ଗୋଟେ ଛୁରୀ ସାହାଯ୍ୟରେ କାଟିଦେବା। ଆସନ୍ତୁ, ଦେଖନ୍ତୁ, ମୁଁ ଖଣ୍ଡେ କାଟି ଦେଇଛି। ଦେଖନ୍ତୁ କେତେ ନରମ ହେଇଛି ଆଉ କେତେ ବି ଦେଖନ୍ତୁ ଜାଲଦାର ହେଇଛି। ଆପଣମାନେ ସମସ୍ତେ ଏମିତି ବନାନ୍ତୁ। କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ରଜରେ ବି ଏମିତି ବନେଇ ପାରନ୍ତି ମୁଆଁ ପିଠା। ଆଉ ତ ମାଣ୍ଡିଆ ବି ସବୁବେଳେ ମିଳୁଛି, ମାଣ୍ଡିଆରେ ଏମିତି ବନେଇକି ଖାଆନ୍ତୁ। କେତେ ସୁଆଦିଆ ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ଏମିତି ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।